ହେଲେ ସାର୍, ଈଶ୍ୱର, ଯୀଶୁ ଏବଂ ପବିତ୍ର ଆତ୍ମାଙ୍କର ଭାବନା ଏବଂ ଚିନ୍ତାଧାରା ଗୋଟେ ପ୍ରକାର ଅଟେ ନା ଭିନ୍ନ ଭିନ୍ନ ପ୍ରକାର?
ନାଇଁ, ସେମାନଙ୍କର ଭାବନା ଏକ ପ୍ରକାରର ଅଟେ। କାରଣ ଈଶ୍ୱର ଯାହା ଭାବନ୍ତି, ଯୀଶୁଖ୍ରୀଷ୍ଟ ମଧ୍ୟ ତାହା ଭାବନ୍ତି, ପବିତ୍ର ଆତ୍ମା ମଧ୍ୟ ତାହା ଭାବନ୍ତି। ଦେଖନ୍ତୁ, ଆପଣମାନେ ଗୋଟେ ଉଦାହରଣ ସ୍ୱରୂପ କହିବି, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଳରେ ବାପ୍ତିସ୍ମ ନେଲେ, ସେତେବେଳେ ଯୀଶୁଙ୍କ ଉପରକୁ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ। ପୁଣି ସେହି ସମୟରେ ମଧ୍ୟ ଗୋଟିଏ ରବ ଆସିଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।" ତାର ଅର୍ଥ, ଯୀଶୁ ଯେଉଁଠି ଅଛନ୍ତି, ପବିତ୍ର ଆତ୍ମା ମଧ୍ୟ ସେଇଠି ଅଛନ୍ତି, ଈଶ୍ୱର ମଧ୍ୟ ସେଇଠି ଅଛନ୍ତି। ଆଉ ସେମାନଙ୍କର ଚିନ୍ତାଧାରା ଗୋଟିଏ ପ୍ରକାର ଥିଲା ଯେ ଯୀଶୁ ବାପ୍ତିସ୍ମ ନେବା ସମୟରେ ସେମାନଙ୍କର ଉପସ୍ଥିତିକୁ ଆମେ ସେଇଠି ଦେଖିପାରୁଛୁ। ତ ସେମାନଙ୍କର ଭାବନା ଏକା ପ୍ରକାରର ଅଟେ। ଉଦାହରଣ ସ୍ୱରୂପ, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ମରାଗଲା, କ୍ରୁଶରେ ହତ୍ୟା କରାଗଲା, ସେତେବେଳେ ପିତାଙ୍କର ଇଚ୍ଛା ଥିଲା ତାହା କରିବା ପାଇଁ। ପୁଣି ପବିତ୍ରାତ୍ମାଙ୍କ ସାହାଯ୍ୟରେ ଯୀଶୁଖ୍ରୀଷ୍ଟ ମଧ୍ୟ ମୃତ୍ୟୁବରଣ କରିବା ପାଇଁ ଶକ୍ତି ପାଇଲେ। ଏଥିରୁ ଆମେ ଜାଣିପାରୁଛୁ ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏ ତିନି ଜଣଙ୍କର ଉପସ୍ଥିତି ଏକ ଅଟେ, ଆଉ ଏ ତିନି ଜଣଙ୍କର ଚିନ୍ତାଧାରା ବା ଭାବନା ମଧ୍ୟ ଏକ ଅଟେ। ଏହାକୁ ଆମେମାନେ ତ୍ରିତ୍ୱ ପରମେଶ୍ୱର ମଧ୍ୟ କହିଥାଉ। ପିତା, ପୁତ୍ର, ପବିତ୍ର ଆତ୍ମା ଏଇ ତିନି ଜଣ ହେଉଛନ୍ତି ବ୍ୟକ୍ତି, କିନ୍ତୁ ଈଶ୍ୱର ଏକ ଅଟନ୍ତି।
ଆଚ୍ଛା ସାର୍, ଆପଣଙ୍କ କହିବା ଅନୁସାରେ ଈଶ୍ୱର, ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ତିନି ଜଣ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅଟନ୍ତି, କିନ୍ତୁ ସେମାନେ ଏକ ଅଟନ୍ତି। ଆପଣ ଏହା ହିଁ କହିବାକୁ ଚାହୁଁଛନ୍ତି କି?
ଠିକ୍ କଥା। କାରଣ ସେମାନେ ତିନି ଜଣ ବ୍ୟକ୍ତି ଅଟନ୍ତି। ବ୍ୟକ୍ତି ଭାବରେ ସେମାନଙ୍କ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଟେ। ଯେ ପ୍ରକାର ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, ପବିତ୍ର ଆତ୍ମା ମଲେ ନାହିଁ କିମ୍ବା ଈଶ୍ୱର ମଲେ ନାହିଁ, କାରଣ ସେମାନଙ୍କର କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଟେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାହାଯ୍ୟ କରିବା, ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ଆମକୁ ମୁକ୍ତି ଦେବା ଏବଂ ଈଶ୍ୱରଙ୍କ କାର୍ଯ୍ୟ ଆମ ପାଇଁ ଯୋଜନା କରିବା। ତେଣୁ ଈଶ୍ୱର ଏକ ଅଟନ୍ତି, କିନ୍ତୁ ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ଅଟେ। ତେଣୁ ସେମାନେ ତିନି ଜଣ ବ୍ୟକ୍ତି ହେଲେ ମଧ୍ୟ ସେମାନେ ଏକ ଅଟନ୍ତି।